ହାଇ ସାଙ୍ଗମାନେ, ବାବୁ ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମ ରାମ ସବୁ ଭାଇଙ୍କୁ। ତ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିପାରୁନି, ଲଙ୍ଗ୍ ଭିଡ଼ିଓ ଲେଟ୍ରେ ଆସୁଛି। ତ ଯେମିତିକି କହିଥିଲି, ଆଜି ମୁଁ ଡେଡଲିଫ୍ଟିଂ ଭିଡ଼ିଓ ଆଣିବି। ତ ତାରି ଉପରେ ଆଜି ସୁଟିଂ ହେବ। ପ୍ରାୟ ମୁଁ 2-3 ବର୍ଷ ପରେ ଆସି ଜିମ୍ରେ ଜଏନ୍ କଲି। ବେଶୀ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ୱାର୍କଆଉଟ୍ ଉପରକୁ ଯିବା।
ତ ଗାଇଜ, ଆମେ ଲିଫ୍ଟିଂ କରୁଥିଲୁ, ତ ଇଏ ଆମକୁ ଦେଖି ବହୁତ ମୋଟିଭେଟ୍ ହେଇଯାଇଛି ଆଉ ଇଏ ଏବେ ଆମ ସାଙ୍ଗରେ ଲିଫ୍ଟିଂ କରିବା ଷ୍ଟାର୍ଟ କରିଦେଇଛି। ତ ଭାଇ, ଯେହେତୁ ଏ ବିଗିନର୍, ତ ଆକୁ ସପୋର୍ଟିଂରେ ମରାଯାଉଛି, କାହିଁକିନା ଇଏ ଏତେ ୱେଟ୍ ମାରିବା କଥା ନୁହଁ। ଇଏ ଗୋଟେ ଜିଦ୍ରେ ବୋଲି ଆକୁ ମରାଇଥିଲି ମୁଁ। ତ ଗାଇଜ, ଏଇଠି ମୋର କ'ଣ ହେଲା କିଛି ବୁଝିପାରିଲିନି। ତ କୁଇଣ୍ଟାଲ 85 ଉଠେଇ ପାରିଲିନି, ଫେଲିୟର ହେଇଗଲି। କୁଇଣ୍ଟାଲ 85, 2 କୁଇଣ୍ଟାଲ ବି ମାରିଦେଉଥିଲି। ତ 2 କୁଇଣ୍ଟାଲ ଟିକେ ସପୋର୍ଟରେ ମାରୁଥିଲି। ଏଇଠି କ'ଣ ଆଜି ପ୍ରୋବ୍ଲେମ୍ ହେଲା, ବହୁତ ବାଧୁଛି। ତ ୱେଟ୍ ଲିଫ୍ଟିଂରେ ଆଜି ଏମିତି ହେବ ବୋଲି ଭାବିନି।
ହଁ, 2 କୁଇଣ୍ଟାଲ, 2 କୁଇଣ୍ଟାଲ, କୁଇଣ୍ଟାଲ 10 ହେଇଯିବ, ଆରାମସେ ହେଇଯିବ। ଟାଇମ୍ ଅଛି ଆମ ପାଖରେ, 10ରୁ 12 ଟାଇମ୍ ଅଛି ହେଲା।
ରହ, ମୁଁ ଟିକେ ପୋଜିସନ୍ ଚକ ଗୁଣ୍ଡ ଚକ ବାଛିକି ତାକୁ ଇଏ କରିକି ଆସିଲା ଆଉ।
ହେଇଯିବ, କୁଇଣ୍ଟାଲ। ରହ, ଫେଲିୟର ଯାଇଥିଲା ନା, ଏଇଥର ସକ୍ସେସ୍ ଯିବ। ଯଦି ଟିକେ ସପୋର୍ଟ ଦେଇଦେବୁ, ହେଇଯିବ। ଚାଲ, ପିଟ ଦେ, ପିଟ ଦେ। ଆଗକୁ ଆଇଲୁ।
ତ ଭାଇ, ଇଏ ବି ହୁମଦସ୍ତିଆ ଟୋକା, ଆଜି ଇଏ ବି ହାର ମାନିଗଲା। ଆକୁ ବି ଆଜି ସପୋର୍ଟ ଦରକାର ହେଲା। କୁଇଣ୍ଟାଲ 85ରେ ଇଏ ବି ମାରିଦେବା ଲୋକ, ମାରିପାରୁନି। ତ ମୁଁ ପ୍ରାୟ ଭାବୁଛି ପ୍ରୋବ୍ଲେମଟା ଗରମ ଯୋଗୁଁ ହେଉଛି। ତ ଗରମରୁ ଏନର୍ଜି ଲେଭେଲ୍ ଡାଉନ୍ ହେଉଛି, ମାରି ହେଉନି। ତ ଦେଖିବା ନେକ୍ସଟ ଟାଇମ୍ ହେଭି କରିବା ପାଇଁ।
ତ ଗାଇଜ୍, ଭିଡ଼ିଓ ଏଣ୍ଡିଙ୍ଗ ଜିମ୍ରେ କରିପାରିଲିନି, କାହିଁକିନା ବ୍ୟସ୍ତରେ ଥିଲି, ଲେଟ୍ ହେଇଗଲା। ତ ଜିମ୍ ବନ୍ଦ କରି ଆସି ରାସ୍ତାରେ ଏଣ୍ଡିଙ୍ଗ ନେଉଛି। ତ ଆଜି କ'ଣ ପ୍ରୋବ୍ଲେମ୍ ହେଲା କିଛି ବୁଝି ହେଲାନି। ତ କୁଇଣ୍ଟାଲ 85 ବି ମୁଁ ବିନା ସପୋର୍ଟରେ ଲିଫ୍ଟିଂ କରୁଥିଲି। ହଁ, ଅବଶ୍ୟ 2 କୁଇଣ୍ଟାଲ ବି ମୁଁ ଷ୍ଟ୍ରଗଲରେ ମାରୁଥିଲି, ମଝିରେ ମଝିରେ ସପୋର୍ଟିଂ ନେଉଥିଲି। ତ ଆଜି କ'ଣ ହେଲା କିଛି ବୁଝିପାରୁନି। ତ ଏଇଟା ମୋର ଡାଏଟ୍ ପ୍ରୋବ୍ଲେମ୍ କି ୱାର୍କଆଉଟ୍ ରୁଲ୍ସ ଯେଉଁଠି ମୁଁ ମାରିକି ଯାଏ ତା ପ୍ରୋବ୍ଲେମ୍ ହେଲା କି ଗରମ ପ୍ରୋବ୍ଲେମ୍, ଜାଣିପାରିଲିନି। ଆଜି କୁଇଣ୍ଟାଲ 80 ମୋର କ'ଣ ଏମିତି ହେଲା, ମାରିପାରିଲିନି କାହିଁକି ମୁଁ କିଛି ବୁଝିପାରିଲିନି। ତ ଦେଖାଯାଉ, ନେକ୍ସଟ ଟାଇମ୍ ମୁଁ ବିନା ସପୋର୍ଟରେ କୁଇଣ୍ଟାଲ 85 80 ମାରିବି। ହଁ, ଏଇଠି କରୁଛି ଭିଡ଼ିଓ ଗେନ୍। ଖାଇବା ପିଇବେ, ଫିଟ୍ ରହିବେ, ଫିଟନେସ୍ ଉପରେ ଧ୍ୟାନ ରଖିବେ, ଟିକେ ଭଲ ପାଇବା ମୋ ଉପରେ ଦେଖେଇବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେନି। Love you all, good night all.